ବନ୍ଧୁଗଣ, ନମସ୍କାର। ଆଜି ପବିତ୍ର ଅକ୍ଷୟ ତୃତୀୟା ବା କୃଷକ ଦିବସ। ଆଉ କୃଷକ ଦିବସ ଉପଲକ୍ଷେ ମୁଁ ସମଗ୍ର ଓଡ଼ିଶାର କୃଷକ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। କୃଷି ପ୍ରଧାନ ଦେଶ ଏ ଦେଶ ଭାରତ ବା ରାଜ୍ୟ ହେଉଛି କୃଷି ପ୍ରଧାନ ରାଜ୍ୟ ଓଡ଼ିଶା। ସମସ୍ତେ ଆମେ କୃଷି ଉପରେ ନିର୍ଭରଶୀଳ। ଆମକୁ ଯେଉଁ ଆମେ ବଞ୍ଚିବାରେ ଯିଏ ପ୍ରମୁଖ ଭୂମିକା ଗ୍ରହଣ କରିଛି, ମୌଳିକ ଆବଶ୍ୟକତା ଖାଦ୍ୟ, ବସ୍ତ୍ର, ବାସଗୃହ ଠାରୁ ସମସ୍ତଙ୍କଠୁ ଅତି ଗୁରୁତ୍ୱପୂର୍ଣ୍ଣ ଜିନିଷଟି ହେଉଛି ଖାଦ୍ୟ, ଯେଉଁଟାକି ଆମର କୃଷିରୁ ହିଁ ଆସିଥାଏ। ଏଣୁ ନିଶ୍ଚିନ୍ତ ଭାବରେ ଆଜିର ଦିବସରେ କୃଷକମାନଙ୍କ ପାଇଁ ଦିନଟିଏ। ସମସ୍ତେ ବର୍ତ୍ତମାନ ଆଧୁନିକତାର ସ୍ପର୍ଶରେ କୃଷି କ୍ଷେତ୍ରକୁ ଭୁଲିଯାଇ ଅନ୍ୟାନ୍ୟ ସରକାରୀ ଚାକିରି କ୍ଷେତ୍ରରେ ହେଉ ବା ବେସରକାରୀ ଚାକିରି କ୍ଷେତ୍ରରେ ହେଉ ଅର୍ଥ ଲୋଭରେ ଯାଉଛନ୍ତି, କିନ୍ତୁ ନିଜର ପାରମ୍ପରିକ କୌଳିକ ବୃତ୍ତି ବା ପାରମ୍ପରିକ ଲାଭବାନ ହେବା ଉଦ୍ଦେଶ୍ୟରେ ଆମେ ନିଶ୍ଚିନ୍ତ ଭାବରେ ନିଜ ଶରୀରର ବିନାଶ କରୁଛେ କହିଲେ ଅତ୍ୟୁକ୍ତି ହେବ ନାହିଁ, ବିଭିନ୍ନ ପ୍ରକାର ସାର ଔଷଧୀୟ ପ୍ରୟୋଗ କରି। ଏବଂ ମୁଁ ଅନୁରୋଧ କରିବି, ଆମର ଯେଉଁ ପାରମ୍ପରିକ ଅଛି କୃଷିର ଉନ୍ନତି ପାଇଁ ଜୈବିକ ସାର, ଜୈବିକ ପଦ୍ଧତିରେ ସମସ୍ତେ କୃଷି କାର୍ଯ୍ୟ କରନ୍ତୁ ଏବଂ ନିଶ୍ଚିନ୍ତ ଭାବରେ ଓଡ଼ିଶାକୁ ଖାଦ୍ୟ ଯୋଗାଉଛନ୍ତି ବା ସମଗ୍ର ଜନସାଧାରଣମାନଙ୍କୁ ଖାଦ୍ୟ ଯୋଗାଉଛନ୍ତି ଯେଉଁ କୃଷକମାନେ, ସେମାନଙ୍କୁ ନିଶ୍ଚିନ୍ତ ଆମେ ସମ୍ମାନ ଦେବା ଦରକାର। ଏବଂ ଆଗାମୀ ଦିନରେ କୃଷକମାନଙ୍କର ଉନ୍ନତି ପାଇଁ ଆମେ ସମସ୍ତେ ଏକଜୁଟ ହୋଇ କାର୍ଯ୍ୟ କରିବା ମଧ୍ୟ ଆବଶ୍ୟକ। ଧନ୍ୟବାଦ। ଜୟ ଜଗନ୍ନାଥ।